Hi friends, good morning, Jai Jagannath and welcome back to my YouTube channel. ତ ଆଜି ଫ୍ରେଣ୍ଡ, ସକାଳୁ ସକାଳୁ ଟିକେ ଭିଡ଼ିଓଟି ଷ୍ଟାର୍ଟ କରିଛି। ଏବେ ଯେହେତୁ 9 ମାସ ଚାଲିଲାଣି, ତ ଏବେ ଖାଲି ନର୍ମାଲ୍ ଏକ୍ସରସାଇଜ୍, ବେଶୀ ହାର୍ଡ଼ ତ କରୁନି, ବାସ୍ ନର୍ମାଲ୍ ଟିକେ ବ୍ରିଦିଂ କରୁଛି ଆଉ ୱାକ୍ କରୁଛି। ଯେତିକି ଧୀରେ ଧୀରେ ହେବା କଥା ସେତିକି କରୁଛି। କରିସାରିଲା ପରେ ଏମିତି ହିଁ ଦିନଟା ମୋର ଷ୍ଟାର୍ଟ ହେଉଛି। ତ ଦେଖିବା, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିଛି। ଏବେ ଦିନ ସାରା ଯାହା ବି ହେବ ସବୁ କିଛି ଆପଣମାନଙ୍କ
ମମି ମୋ ପାଇଁ ବନେଇଛନ୍ତି ଉପମା ଆଉ ଏପଟେ ହେଉଛି ଆଳୁଦମ। ଉପମା ଟିକେ ମୋତେ ଭଲ ଲାଗେ ସକାଳୁ ସକାଳୁ ଖାଇବାକୁ, ତ ଏବେ ଟିକେ ବନେଇଦେଲେ ଯାଉଛି ଖାଇଦିଏ। ଖାଇଦେଇକି ପୁଣି କାମ ଅଛି, କ'ଣ କରିବା। ତ ମମି ଏଇଟା ଆଣିଥିଲେ ଘରୁ ଶୁଣ୍ଠି, ଗୋଟା ଶୁଣ୍ଠି। ଏବେ ଟିକେ ଶୁଖେଇ ଦେଲେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ମୁଁ ଟିକେ ଶୁଖେଇ ଦିଏ ଆଗ। ସରିଗଲାଣି ଶୁଣ୍ଠି ଯେତିକି ଥିଲା, ଏବେ ଆଣିକି ଏତିକି ଶୁଖେଇଛି ଆଉ ଗ୍ରାଇଣ୍ଡିଙ୍ଗ କରିଦେଲେ ପୁଣି ଖାଇବି। ଆକ୍ଚୁଆଲି ଶୁଣ୍ଠି ଗୁଣ୍ଡ ନା ମୋର ଟିକେ କାମରେ ଆସିଛି ଯେତିକି ଦିନ, ପୁରା 9 ମାସ ଯାକ ମୋର ପୁରା କାମରେ ଆସିଛି ଶୁଣ୍ଠି ଗୁଣ୍ଡ। ଶୁଣ୍ଠି ଗୁଣ୍ଡ ଖାଇକି ମୋ ଦେହ ଟିକେ ଭଲ ଅଛି, ନହେଲେ ସବୁବେଳେ ଖାଲି ଟିକେ ଏସିଡ଼୍ ଫେସିଡ଼୍ ହୁଏ ନା, ଏଇଟା ଖାଇଦେଲେ ଟିକେ ରିଲାକ୍ସ। ଆଜି ଲଞ୍ଚରେ ହେଉଛି କୋବି ଆଳୁ ତରକାରୀ ଆଉ ଏବେ ମମି ବନାଉଛନ୍ତି ଗୋଟା ଭେଣ୍ଡି। ଖାଲି ଏଇଟା ଛେଚା ମସଲା ନା, ଅଦା ନା, ଅଦା ନାହିଁ, ରସୁଣ ପିଆଜ ଛେଚା ଆଉ ତା ଦେହରେ ଗୁଣ୍ଡ ସବୁ ପଡ଼ିଛି। ଆଉ କ'ଣ ସବୁ ବନେଇବେ ଦେଖେଇବି ଆପଣମାନଙ୍କୁ। ଆଉ ଏବେ ବସିଯାଇଛି ଏଠି ଭେଣ୍ଡି ମସଲା, ଏପଟେ ଏବେ ବସିବ ତରକାରୀ। ତ ଏବେ ବନାଉଛନ୍ତି କୋବି ତରକାରୀ ମମି। ପିଆଜ ହେଇଗଲାଣି, ଏବେ ପକେଇଦେବେ ମସଲା। ଟିକେ ପକେଇଛନ୍ତି ଟିକେ। ଏପଟେ ଭଜା ବି ହେଇଯାଇଛି ଏତିକି, ଆହୁରି ଏପଟେ ବସିଛି।
ମମି କିଛି କହିପାରୁନାହାନ୍ତି ନା କ'ଣ?
ଏବେ ମସଲାରେ ସବୁ ପକେଇଦେଲେ ମସଲା। ଏ କ'ଣ ଏଇଟା ସବୁ ଗୁଣ୍ଡ ମସଲା।
ମୃତ୍ତିକା ପଥର।
ଆଉ ଟିକେ ଖାଲି ପଡ଼ିବ।
ମୁଁ ତ ସେଠି ଅଧିକ ମାତ୍ରାରେ ପଡ଼ିଯିବ ବୋଲିକା।
ଗରମ ମସଲା। ଗରମ ମସଲା। ତ ଏବେ ମସଲା ହେଇଗଲା, ପକେଇଦେଲା ଏବେ ପରିବା। କଷା ହେଇଗଲା, ତ ଏଥିରେ ପାଣି ଦେବା। ପାଣି ଦେଇଦିଅ। ଏତିକି ତ। ମମି ପୁରା ଏତେ ଏକ୍ସପର୍ଟ ଯେ ସାଙ୍ଗେ ସାଙ୍ଗେ ସବୁ କିଛି ରୋଷେଇ କରିଦେଉଛନ୍ତି। ମୋତେ ଟିକେ ଟାଇମ୍ ଲାଗେ, ସେ କିନ୍ତୁ ଜଲ୍ଦି ଜଲ୍ଦି ସବୁ କରିଦେଉଛନ୍ତି। ସେ ତେବେ ରୋଷେଇ କରୁଛନ୍ତି, କରନ୍ତୁ, ମୁଁ ଯାଉଛି ଟିକେ ରେଷ୍ଟ ନେଇଯିବି ଆଉ ରୋଷେଇ ସରିଲେ ଆସିକି ଖାଇଦେବି। ମୁଁ ଯାଉଛି। ଏବେ ଖାଇବା ହେଇଗଲା ରେଡ଼ି। ଏଠି ହେଲା ଭାତ, କୋବି ତରକାରୀ, ଭେଣ୍ଡି ଗୋଟା ଭଜା, ଆଚାର ଆସିଛି ଆଉ ହେଉଛି ସାଲାଡ଼। ଯାଉ ଜଲ୍ଦି ଜଲ୍ଦି ଖାଇଦିଏ। ଜାଣିଛ ତ ମୋର ଟାଇମିଂ ହେଲା ମାନେ ମୋତେ ପ୍ରବଳ ଭୋକ, ମୁଁ ଆଗ ଖାଇଦିଏ। ଆଉ ଏବେ ଟିକେ ଜଷ୍ଟ ଭିଡ଼ିଓ ବନାଉଥିଲି, ଭିଡ଼ିଓ ବନେଇ ଦେଇକି ମୁଁ କହିଲି ଆଗ ଭୋକ କଲାଣି, ଖାଇଦିଏ, ତାପରେ ଯାଇକି ଯୋଉ କଥା। ଗରମ ଗରମ ଖାଇଦେବା ଭଲ। ଆଜି ଆକ୍ଚୁଆଲି 4ଟା ବେଳେ ମମି ବନେଇବେ ଦହିବରା, ତ ମୁଁ ଦେଖାଉଛି ଦହିବରା ପାଇଁ କ'ଣ ସବୁ ମମି ପ୍ରିପାରେସନ୍ କରୁଛନ୍ତି ନ ଶୋଇକି। ବିରିଟା ଯେଉଁ ବାଟିଲେ, ବାଟି ସାରିକି ତା ଦେହରେ ଟିକେ ସୁଜି ପକାଇ ଦେଇଛନ୍ତି। ଏବେ ସେଥିରେ ପଡ଼ିବ ଟିକେ ଲୁଣ ଆଉ ଟିକେ ସୋଢ଼ା ନା, ସୋଢ଼ା ପକେଇ କେତେ ସମୟ ରହିବ?
ଅଧଘଣ୍ଟା ରଖିନେବ।
ଅଧଘଣ୍ଟା। ତାପରେ ଆକୁ ଛାଡ଼ିଦେବେ। ତାପରେ ଅଧଘଣ୍ଟା ପରେ ଉଠିଲେ ତାକୁ କରାବ ବରା। ଆଜି ଦହିବରା ଖାଇକି ଆସିଯିବ ମଜା। ଡେଲି କିଛି ନା କିଛି ଆଇଟମ୍, ନୂଆ ନୂଆ ଆଇଟମ୍ ମମି ବନେଇ ଦେଉଛନ୍ତି। ଏବେ ଦହିବରା ପାଇଁ ସବୁ ପ୍ରିପାରେସନ୍ ହେଉଛି ପୁରା ଜୋରଦାର। ମମି ସେପଟେ ତାଙ୍କର ଆଳୁ ବସେଇ ଦେଇଛନ୍ତି ଆଉ ଏପଟେ ବରା ଛାଣିବା ପାଇଁ ରେଡ଼ି କରୁଛନ୍ତି ତେଲ। ମୁଁ ଏପଟେ କରୁଛି ଦହି ପ୍ରିପାରେସନ୍। ଦୁଇ ଜଣ ମିଶିକି ଏଇନେ ଜଲ୍ଦି ଜଲ୍ଦି କରିଦେବୁ, କରିକି ଖାଇବୁ। ଖାଲି ଖାଇବୁ। ମୁଁ ଯାଉଛି ଟିକେ ଦହି ଦେଇଛି, ଛୁଙ୍କଟା ଦେଇଦିଏ, ଜଲ୍ଦି ହେଇଯିବ। ଏବେ ମମି ତାଙ୍କର ବରା ଛାଣୁଛନ୍ତି। କେମିତି ଛାଣୁଛନ୍ତି ମୁଁ ଦେଖାଉଛି।
ଗୋଟେ ଜରିରେ ଥୋଇକି ଦଉଛନ୍ତି, ହାତରେ ବି କରିହେବ ନା? ଏବେ ହେଇଗଲା ରେଡି ବରା। କେତେ ସୁନ୍ଦର ବରାଟା ପୁରା ଫୁଲିଛି ଯୋଉ ଯୋଉ। ଏବେ ମମି ଆକ୍ଚୁଆଲି ଆସି ଯାଇଛନ୍ତି ବୋଲି ମାନେ ଭଲ ଭଲ ଆଇଟମ୍ ତ ଖାଇବାକୁ ମୋତେ ମିଳୁଛି, ତା ସହିତ ମୁଁ ବି ଶିଖି ଯାଉଛି ଆଉ ଆମେ ଦୁଇ ଜଣକୁ ବି ଏନ୍ଜୟ ବି କରୁଛୁ। ମମି ଖାଲି କହୁଛନ୍ତି, ଝିଅ ଯାହା ଖାଇବାକୁ ଇଚ୍ଛା ହେଉଛି ଖାଲି କହିଦେ, ମୁଁ ଜଲ୍ଦି ଜଲ୍ଦି ଖାଲି ବନେଇଦେବି। ସେ ବନେଇ ଦେଉଛନ୍ତି, ମୁଁ ବି ଖାଇଦେଉଛି। ମୁଁ ତ ମଜା, ଖାଇବା ପାଇଁ କାହାର ଇଚ୍ଛା ନାହିଁ। ଏବେ ଦହି ପାଇଁ ବନାଉଥିଲି ଛୁଙ୍କ। ଆକ୍ଚୁଆଲି ସେଥିରେ ଖାଲି ଟିକେ ତେଲ ଦେଇକି ଆଉ ଫୁଟଣ ଆଉ ଭୁସୁଙ୍ଗା ପତ୍ର ପକେଇକି ଆଉ ଖାଲି ଟିକେ ଫୁଟେଇ ଦେଇଥିଲି। ଦହି ପାଣି ବି ମୁଁ ଏବେ ରେଡ଼ି କରିଦେଇଛି, ସବୁ ଛୁଙ୍କ ଫୁଙ୍କ ଦେଇକି, ଆଉ ଖାଲି କ'ଣ ମସଲା ଟିକେ ଟିକେ ପଡ଼ିବ ଉପରେ। ହେଇଗଲା, ହେଇଗଲା ରେଡ଼ି।
ହାତରେ ଖାଲି ଗୋଟିଏ ହାତରେ ଚିପି ପକେଇଦବ।
ମୁଁ ଏବେ ଟିକେ ବରା ବନାଉଥିଲି।
ହାତ ଖାଲି ଖାଲି ହାତ କୁହ।
ମୁଁ କହିଲି ଟିକେ ମମି ଟିକେ ମୋତେ ଟିକେ ଶିଖେଇ ଦିଅ କେମିତି ବରା ହୁଏ।
ଛୋଟ ଛୋଟ କର।
ସେ ମୋତେ ବତେଇ ଦେଉଥିଲେ, ମୁଁ ସେଇ ହିସାବରେ ବରା ଗୁଡ଼ା ବନେଇକି ଛାଣୁଥିଲି।
ଗୋଲ କରିଦେଇକି ମାଜିବୁ। ଗୋଲ ଏମିତି କରିଦେବୁ ନା ହାତରେ। ସେମିତି କରିକିରି କରିବୁ। ଏ ବାପା, କଣ ଏ ବାପା, ବାପା କଣ? ମୋ ଦ୍ୱାରା କଣ ହବ କିଲୋ? ମୋ ଦ୍ୱାରା କୋଉ ହବ? କାଇଁ ନ ହବ? ହବ। ମାନେ ବନେଇକି କହିଲା ଭଳିଆ।
ଏବେ ପାଣିରେ ପକେଇ ଦେଇଥିଲୁ, ଏବେ ତାକୁ ଚିପୁଡ଼ିକି ଦହିରେ ପକେଇଦେବୁ।
ହୁଁ।
ଆସୁଛି।
ସେମିତି ଚିପୁଡ଼ା ନା, ସେ ଇଏ ହେଇଯିବ।
କିଛି ହେବନି, ମୁଁ ତ ଏମିତି କରେ। ଆଉ ତମେ ଏଇଠି ଯିବ, ଫାଟି ଯାଉଛି ତ।
ହୁଁ। ବେଶୀ ଚିପୁଡ଼ି ଦେବନି।
ଆହୁରି ପୁଣି ସେପଟେ ବରା ବି ବସିଛି। ମୋ ନା କେବେଠୁ ଇଚ୍ଛା ହେଲାଣି ଆକ୍ଚୁଆଲି ଟିକେ ଦହିବରା ଖାଇବା ପାଇଁ, କିନ୍ତୁ ଏଠି ତ ମିଳୁନି।
ହଉ।
ଯେମିତି କହିଥିଲି ଆଗରୁ, ମୁଁ ଥରେ ହିଁ ବନେଇଥିଲି, ଯାହା ବି ହଉ ଯେମିତି ହଉ ଖାଇ ଦେଇଥିଲି କରିକି। ତ ଏବେ ବହୁତ ଦିନ ହେଇଗଲାଣି ଖାଇନି, ତ ଏଠି ତ ମିଳୁନି ବି ଆଣି ହେବ। ତ ମୁଁ କହିଲି ମମି ତ ଅଛନ୍ତି ଯେହେତୁ ଟିକେ ବନେଇ ଦିଅନ୍ତୁ, ଆଉ ବନେଇଦେଲେ ମୁଁ ଟିକେ ଖାଇବି। ମୁଁ ବି ଟିକେ ତାଙ୍କୁ ହେଲ୍ପ କରିଦେଉଛି, ସାଙ୍ଗକୁ ବନେଇଦେବ। ବହୁତ ସମୟ ହେଲା ଛିଡ଼ା ହେଇଗଲି, ତ ମୁଁ ଟିକେ ବସି ପଡ଼େ। ଆଉ ଟିକେ ଯାଉ, ପୁଣି ଆଳୁ ତରକାରୀ ମମି କରିଦେବେ। ହେଇଗଲାଣି, ବରା ବି ଛଣା ହେଇଗଲାଣି, ଦହି ବି ହେଇଯାଇଛି, ଆଉ ଖାଲି ଆଳୁ ଦମଟା ହେବ, ହେଇଗଲେ ଖାଇଦେବୁ ରାତିରେ। ଆକ୍ଚୁଆଲି ଯେତେବେଳେ ଯାହା ଇଚ୍ଛା ହେଉଛି ଏବେ ଖାଇଦେଉଛି, ଭଲ ଲାଗୁଛି ଟିକେ। କ'ଣ କରିବା, ମମି ଅଛନ୍ତି ନା, ଆଉ ମୁଁ ଏକା ଏକା ହେଇଥିଲେ କରିପାରିନଥାନ୍ତି। ତ ଯେହେତୁ ସେ ଅଛନ୍ତି, ଟିକେ କରିକି ଖାଇଦେବାଟା ଭଲ। ତ ସେଥିପାଇଁ ବନେଇ ଦେଉଛି ଆଉ ଖାଇବି ଆଉ ଟିକେ ପରେ। ସଡ଼ନ୍ ଗୋଟେ ଇଚ୍ଛା ହେଲା, ସଡ଼ନ୍ ଗୋଟେ ବନେଇଦେଲୁ। ଆଉ ଏବେ ହେଉଛି ଆଳୁଦମ। ବାସ୍ ପିଆଜରେ ଖାଲି ପଡ଼ିଛି ଅଦା ଆଉ ରସୁଣ, ବେଶୀ ମସଲାରେ ହେଉନି, କମ୍ ମସଲା ଦେଇକି କରାଯିବ। ଏଇଟା କ'ଣ ଅଦା?
କରିଦେମି।
ଏବେ ସବୁ ମସଲା ପଡ଼ିବ, ଧନିଆ ଗୁଣ୍ଡ ଆଉ କ'ଣ ଗରମ ମସଲା, ଆଉ କସ୍ତୁରୀ ମେଥି। ପାଣି।
ଗୁଣ୍ଡ, ସବୁ ଗୁଣ୍ଡ ପଡ଼ିଗଲା। ଏବେ ପଡ଼ିଗଲା ଆଳୁ। ଏବେ ଟିକେ କଲର୍ ପଡ଼ିବ ହାଲକା ଟିକେ ନା ମମି? ବାସ୍।
ପାଣି
ଏବେ ହେଇଗଲା ରେଡ଼ି, ତ ପାଣି ଦେଇଦେବା। କେତେ ଦେବା?
ଧନିଆ ପତ୍ର ଟିକେ।
ଟିକେ ହବ, ଫୁଟିବ ନା ପୁଣି। ବାସ୍, ଲାଷ୍ଟକୁ ଖାଲି ଧନିଆ ପତ୍ର ପଡ଼ିବ। ୱାଓ, କଲର୍ ବଢ଼ିଆ ହେଲା। ଏପଟେ ଭିଜିଗଲାଣି ବି ଦହିଟା। ଏବେ ସବୁ ରେଡ଼ି ହେଇଗଲା, ତ ମମି କହିଲେ ଆଗ ତୁ ଖାଇଦେ, ତାପରେ ଆମେ ସବୁ ଖାଇବୁ। ତ ମୋ ପାଇଁ ଏବେ ରେଡ଼ି ହେଉଛି। ସେପଟେ ତାଙ୍କର ଥୁଆ ହେଇଛି। ପୁରା ଗରମ ଗରମ ଖାଇବି। ହଁ, ଏବେ ପକେଇଦେଲେ ସେଉ, ତାପରେ ଟିକେ ପିଆଜ, ଏ କ'ଣ ମକା।
ଖୋଲା ଉପରେ ତ କଣ ହବ? ପଡ଼ିବ।
ଏବେ ପଡ଼ିଗଲା ପିଆଜ।
କିଏ ଖାଇବ?
ଏବେ ନେଇ ଆସିଲି। ଆକ୍ଚୁଆଲି ଏଥିରେ ମୁଁ ସସ୍ ହେରିକା କିଛି ପକେଇବିନି, ମୋତେ ସସ୍ ହେରିକା ଭଲ ଲାଗେନି। ଏଇଟା ଲଙ୍କା ମୁଁ ଦଳିକି ରଖିଛି ଦହିରେ, ଖାଲି ଉପରେ ଟିକେ ଦହି ପକେଇଦେବି। ଦହି ପକେଇ ଦେଇକି ଖାଇଦେବି। ଓ ମାଇ ଗଡ଼୍, ଦେଖିକି ତ ଖାଲି ନାଳ ଗଡ଼ୁଛି। ଖାଇଦିଏ ଆଗ। କେମିତି ଲାଗୁଛି କହିବି। ବିଟ୍ ଲୁଣ ବି ପକେଇଛି ଉପରେ। ଓ ମାଇ ଗଡ଼୍, ସିରିୟସଲି ବହୁତ ଟେଷ୍ଟି।
ଏଇଟା ଏଇଠି ରଖ, ଏଇଠି ପକେଇ ଖାଇବ।
ମୁଁ ଖାଇବା ଭିତରେ ଆକ୍ଚୁଆଲି ସେ ବି ଅଫିସରୁ ପଳେଇ ଆସିଥିଲେ, ତ ମୁଁ କହିଲି ତମେ ବି ଖାଇଦିଅ ସାଙ୍ଗ ହେଇକି। ସେଥିପାଇଁ ଆମେ ଖାଉଥିଲୁ। ତାଙ୍କୁ ବି ବହୁତ ଟେଷ୍ଟି ଲାଗିଲା ଆଉ ସମସ୍ତେ ମିଶିକି ଦହିବରା ଖାଇଦେଲୁ। ରାତିରେ ଆମର ଡିନର୍ ଏଇଟା ହିଁ ହେଇଗଲା। ଜଷ୍ଟ ଏବେ ଖାଇବା ମୋର ସରିଗଲା ଆଉ ପୁରା ଶାନ୍ତି ଶାନ୍ତି ଲାଗିଲା। କେତେ ଦିନର ଇଚ୍ଛା ଆକ୍ଚୁଆଲି ଆଜି ପୂରଣ ହେଲା, ତ ଟିକେ ଭଲ ଲାଗିବ ନା। ଖାଇସାରିଲିଣି, ଆଉ ରାତିରେ ମୋର କିଛି ବି ଖାଇବାର ନାହିଁ। ଆଉ ଟିକେ ପରେ ଖାଲି ମେଡ଼ିସିନ ଖାଇବି, ଦେନ୍ ରାତିରେ ଶୋଇବି। ଏତିକି ଖାଇକି ପେଟ ପୁରା ଶାନ୍ତି। ଦୁଇଥର ଆଣିକି ପୁରା ଖାଇଦେଲି। ଗୋଟେ ଇଚ୍ଛା ହେଲା, ଆଉ କ'ଣ କରିବା। ଓକେ, ସୋ ଫ୍ରେଣ୍ଡସ୍, ଯାଉଛି। ଆଜିର ଭିଡ଼ିଓଟାକୁ ଏଇଠି ମୁଁ ଏଣ୍ଡ କରୁଛି। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଭଲ ଲାଗିଥିବ, କେମିତି କ'ଣ ଦହିବରା ବନେଇଲି ଆପଣମାନଙ୍କୁ ତ ସେୟାର କଲି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ଭିଡ଼ିଓଟି, please like, share and comment କରିବେ। ଯଦି ଏତେ ଟାଇମ୍ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଟିକେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। Bye bye, take care, good night.